ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଗୁରୁଜନମାନେ ଯାହା କହନ୍ତି ଆମର ମଙ୍ଗଳ ପାଇଁ। ତୁ ସେମାନଙ୍କ କଥାକୁ ଆଡ଼େଇ ଦେଇ ଦିନେ ଠିକ କାମ କରିବୁ।
ଠିକ ବୈଶାଳୀ, ତୁ ସେ ପୁରୁଣା ଡେକୋ ସବୁ ବାଗର ବଜାନି। ସେସବୁ ଶୁଣି ଶୁଣି ମୁଁ ବୋର ହେଇଗଲିଣି।
ହଉ, ଠିକ ଅଛି। ତୁ କିନ୍ତୁ ଦିନେ ନା ଦିନେ ମୋ କଥା ମନେ ପକାଇବୁ।
ଯୁଗ ଯେ କୁଆଡ଼େ କୁଆଡ଼େ ତୁ ସେ ବୁଢୀ ହେଇ ରହିଗଲୁ।
ହଁ, ସେଇ ବୁଢୀ ହୋଇ ରହିବାରେ ମୋର ଆନନ୍ଦ। ଆଜିର ଯୁଗ ଗୋଟେ ସ୍ୱେଚ୍ଛାଚାରିତା ଆଡ଼କୁ ମୁହାଁଇଛି ବେବି। ଯଦି ବାପ ଭାଇଙ୍କ ଆଗରେ ଅଧା ଲଙ୍ଗଳା ହୋଇ ରହିବାକୁ ସଭ୍ୟତାର ବିକାଶ ବୋଲି ସମସ୍ତେ ଚିତ୍କାର କରି କୁହନ୍ତି।
ତୋ କଥା ନ ମାନିବାରେ ମୋର ଫରକ ପଡ଼େନି ବୈଶାଳୀ। ବରଂ ତୁ ଯେ ବଡ଼ ଝିଅ ନୁହଁ, ଏହା ହିଁ ସିଦ୍ଧ ହେବ।
ହଉ, ସେଥିପାଇଁ ମୁଁ ଆଦୌ ବ୍ୟସ୍ତ ନୁହେଁ। ଆରେ ଆରେ, ଆମେ ଏତେ ସମୟ ଏଠି ରହିଲେଣି, ତେଣେ ସେମାନେ ବ୍ୟସ୍ତ ହେଉଥିବେ ଯେ।
ବ୍ୟସ୍ତ? ବ୍ୟସ୍ତ କଣ ପାଇଁ ହେବେ? ଆମେ ତ ସେମାନଙ୍କୁ ପଢିକି ଆସିଛୁ। ତା ଛଡା ସେପଟେ ରୋଷେଇବାସ ବି ଚାଲିଥିବ।
ତା ସତ ଯେ।
ଯେ ପୁଣି କଣ? ଆରେ ବୈଶାଳୀ, ଦେଖ ନା, ଏ ଝରଣା ପରିକା କେତେ ସୁନ୍ଦର ହେଇଛି। ଆସ, ଏଇଠି କିଛି ସମୟ ବସି ରହିବା।
ଦେଖ ବେବି, ଜାଗାଟା କିନ୍ତୁ ନିରାପଦ ନୁହେଁ। ଆମ ଭୋଜି ଜାଗାଠୁ ଟିକେ ଦୂର। ତା ଛଡା ତୁ ତ ଦେଖୁଛୁ, ବଣଭୋଜିରେ ମଦୁଆ ଟୋକା ଗୁଡାକ କେମିତି ଉତ୍ପାତିତ କରୁଛନ୍ତି। କାଳେ ଆମ ଆଡ଼କୁ ଆସିଯିବେ।
ନାଇଁ ମ, ତୁ ଭୟ କରୁଛୁ କଣ ପାଇଁ? ଡରୁଛୁ କଣ ପାଇଁ? ଦେଖ ଦେଖ, ଝରଣା କେତେ ସୁନ୍ଦର ହେଇଛି। ଆରେ ଆରେ ବୈଶାଳୀ, ଦେଖ ନା।
ଆରେ ହଁ।
ସେ ଅଁଳା ଗଛ କେମିତି ହେଇ ଫଳିଛି। ସେ
ଆରେ, ଗଛକୁ ତୋର ହାତ ତ ମାରିବନି, ଆଣିବୁ କେମିତି?
ରହ, ମୁଁ ଦେଖୁଛି।
ହଉ, ତୁ କୋଉ ମାନିବା ଝିଅ।
ମାତାଲି।
ତା ମାଲିକଟା ମନା କରିଦେଲା ବେ। କହିଲି, ଆମେ କଣ ସରକାରୀ ଚାକିରି ହେଇଛୁ? ଆମ ଛାଡ଼ିବନି କଣ? ଆମ ହକ୍।
ଆରେ କାକା, ଆରେ ଚାକିରି କଥା ଜମା କର। ତୁ ସିନା ହୋଟେଲ ଚାକିରି କରୁଛୁ, ମୁଁ ତ ସରକାରୀ ଚାକିରି କରୁଛି। ଆବେ କରିଛି ନା ନାଇଁ ବେ?
ହଁ, କରିଛୁ।
ଆବେ ମୁଁ ମୋ ଅଫିସରକୁ କହିଲି, ଆମେ ଚାକିରି କରୁଛୁ ବୋଲି ଆମକୁ ସୁଖ କିଛି ନାହିଁ। ସେ ଗଲା କାଲି। ଆଉ ମୁଁ ସକାଳ ମନା କରୁଛି।
ଆରେ, କଣ କହିଲ?
ଆବେ ସାଙ୍ଗମାନେ ଆସିବେ, ମୁଁ କାଲି କଣ ଗଛ ଫଛ ବୁଝିଗଲି। ଆରେ ଟେବୁଲ ଉପରେ ଦରଖାସ୍ତ ଦେଇ ପଳେଇ।
ଆବେ ତୁ ପଳେଇଲେ ତୋ ଅଫିସରେ ଆହୁରି କେଉଁ ଅଛନ୍ତି, କାମ ଚଳେଇ ଦେବେ। କିନ୍ତୁ ମୁଁ ପଳେଇଲେ ହେଲେ ତୋ ମାଲିକଟା ଆଜି ବହୁତ ହଇରାଣ ହଉଛି। ଖାଲି ଏ ଟେବୁଲରୁ ସେ ଟେବୁଲ, ସେ ଟେବୁଲରୁ ଏ ଟେବୁଲ।
କାଇଁ
ଭୟ।
ମିସ୍, ମିସ୍, ଓ ମିସ୍, ଆମେ ଟିକେ ହେଲ୍ପ କରିବୁ କି?
ନା ନା, ଦରକାର ନାହିଁ, ମୁଁ ଦେଖୁଛି।
ଏ ବାପୁଲୁ, ବାପୁଲୁ, ମିସ୍ ମୋର ଭଗବାନ ନା।
ଅସଭ୍ୟ, ଏଠୁ ଯିବ ନା ଡାକିବି?
ଅସଭ୍ୟ, ଡାକିବ ହେଲେ ଡାକିବ, ଡାକୁନ, ଆସିବ। ଭଲ ଭଲ, ଦି ଜଣକୁ ତ ନିୟମ ପଡିବ। ଆଉ ମାଟି ଆସୁନା ହେଲେ ଡ୍ରେସ୍ ତ ସ୍କିନ୍ ଫିଟିଂ ହେଇଛି।
ଆରେ ଡ୍ରେସ୍ ଟାଇଟ୍ ଫିଟିଂ ହେଇଛି, ମୋ ଦେହ ତ
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ତମକୁ କଣ କହୁଛ?
ଏଠି ପାରିବିନି।
ତମକୁ ଏସବୁ କଣ ଭଲ ଲାଗିଛି କହିଲି?
ପିଲା ଗୁଡାକ ଧୀରେ ଧୀରେ ସବୁ କିଛି ଭୁଲିଯିବେ।
ସେମାନେ ଆଉ ପିଲା ହୋଇନାହାନ୍ତି କହିଲି, ଯଥେଷ୍ଟ ବଡ ବଡ ହେଇଗଲେ। ନିଜ ନିଜ ସଂସାର ଚିନ୍ତାରେ ସେମାନେ ଆଜି ଆମ ହାତ ମୁଠାକୁ ଗୁମୁଳା କରିବା ଆରମ୍ଭ କଲେଣି।
ଏ ସାମାନ୍ୟ କଥା ତୁମେ କେତେ ଚିନ୍ତା କରୁଛ? ପିଲାଦିନେ ତ ସେମିତି କେତେ ଲାଗନ୍ତି, ପୁଣି ଖାଇବା ସମୟରେ ଯୋଉ କଥାକୁ ସେଇ କଥା। ସେ ପିଲାଦିନର ଗୁଣ କଣ ବଦଳି ଯାଇଛି ଯେ ତମେ?
ହଁ, ସେ ପିଲାଦିନର ଗୁଣ ଏବେ ବଦଳି ଯାଇଛି କହିଲି। ଆରେ, ପିଲାଦିନ ବୋଲି ତୁମେ ଆଉ ସେମାନଙ୍କୁ ତୁମ କାନି ପଣତରେ ବାନ୍ଧି ରଖିପାରିବ ନାହିଁ। ସେମାନଙ୍କୁ ତୁମେ ତୁମ କାନିରେ ବାନ୍ଧି ରଖିବା ପାଇଁ ତୁମର କାନି ଏବେ ଛୋଟ ହେଇଯାଇଛି କହିଲି, ଛୋଟ ହେଇଯାଇଛି।
କଣ ଯେ ତମେ ସବୁ କହୁଛ?
ମୁଁ ଠିକ କହୁଛି। ଏଇ କେତେ ମାସ ହେଲା ମୁଁ ଲକ୍ଷ୍ୟ କରୁଛି, କେବଳ ଶୁଭ୍ରାଂଶୁ ଆଉ ତା ପରିବାରକୁ ଛାଡ଼ିଦେଲେ ଅନ୍ୟମାନେ ଏକାଠି ରହିବାକୁ ପସନ୍ଦ କରୁନାହାନ୍ତି, ଯେମିତିକି ଗୋଟିଏ ବାଧ୍ୟ ବାଧକତାରେ ରହୁଛନ୍ତି।
ତୁମେ ଏମିତି କାହିଁକି ଅନୁମାନ କରୁଛ ଯେ ମୋ ଶୁଭ୍ରାଂଶୁ, ହିମାଂଶୁ ଆଉ ଅଂଶୁମାନ ବଦଳି ଯାଇଛନ୍ତି କହିଲେ ମୁଁ ବିଶ୍ୱାସ କରିପାରିବି?
ବିଶ୍ୱାସ କରିବାକୁ ପଡିବ କହିଲି, ତମକୁ ବିଶ୍ୱାସ କରିବାକୁ ପଡିବ। ସେମାନେ ଆଉ ତୁମର ହୋଇନାହାନ୍ତି। ତୁମର ମମତାର ଆକର୍ଷଣ ଏବେ ଫିକା ପଡ଼ିଯାଇଛି କହିଲି।
ତମେ ଏମିତି କାହିଁକି ଅନୁମାନ କରୁଛ?
वाह, क्या सीन है!
ନିଜ ସ୍ତ୍ରୀମାନଙ୍କ ଦଂଶନ ସେମାନଙ୍କୁ ସହିବାକୁ ପଡୁଛି। ତମକୁ ଶୁଣ ଏଇ ନିବୁଜ ଘର ଭିତରେ ଆମ ପିଲାମାନେ କେମିତି ରହି ସାରୁଛନ୍ତି ନା ସେମାନେ ରହିପାରୁଛନ୍ତି ନା ସହିପାରୁଛନ୍ତି।
ତାହେଲେ ଆମେ କଣ କରିବା କହୁଛ?
ଯାହା ସବୁ ବାହାରକୁ କରିବା। ମୁଁ ସେମାନଙ୍କୁ ଭାଗ କରିଦେବି। ନିଜ ନିଜ ସଂସାର ନେଇ ସେମାନେ।
ବଡ଼ ନା। ଆରେ, ଏହା ତ ଦୁନିଆର ରୀତି। ସବୁ ପରିବାରରେ ଏହା ହିଁ ହୋଇଥାଏ।
ସୁନା ଘର ଦିନେ ପୁଣି ସୁନା, ଭାବର ଅଭାବ ହେଲେ। ସୁନା ଘର ଦିନେ ପୁଣି ହୁଏ ଚୁନା, ଭାବର ଅଭାବ ହେଲେ। ବିଶ୍ୱାସର ନୀଡ଼ ଭାଙ୍ଗିଗଲା ପରେ, ବିଶ୍ୱାସର ନୀଡ଼ ଭାଙ୍ଗିଗଲା ପରେ, ବାଟ ବଣା ହୁଏ ବୁଝା ମଣା, ବାଟ ବଣା ହୁଏ ବୁଝା ମଣା, ବାଟ ବଣା ହୁଏ ବୁଝା ମଣା।
ଏଇ ଶୁଣିଲ ତ କହିଲି? ଆରେ, ଏମିତି ଚାଲିଛି ତାଙ୍କ ଭିତରେ ଭିତରେ ଶୀତଳ ଯୁଦ୍ଧ। ଘର ଚଲେଇବା, ଟଙ୍କା ପଇସା ଦେବା ନେବା ପାଇଁ ପରସ୍ପର ହିଂସା କିଛି କମ।
ଯୋଡ଼ି ହୋଇଥିବା
ଜାଗାରେ ଅତିଷ୍ଠ ହୋଇପଡୁଛନ୍ତି। ସବୁଠୁ ଭଲ ଭାଗ କରିଦେବ, ଭାଗ କରିଦେବ।
ଯୋଡ଼ି ହୋଇଥିବା ମନ ଫାଳ ଫାଳ ହୁଏ, ସମୟ ତ ବଳବାନ ପାଚେରୀ ପକାଏ। ଯୋଡ଼ି ହୋଇଥିବା ମନ ଫାଳ ଫାଳ ହୁଏ, ସମୟ ତ ବଳବାନ ପାଚେରୀ ପକାଏ। ବସନ୍ତ ପରେ ନିଘାତ ଢାଳଇ ଯନ୍ତ୍ରଣା, ବସନ୍ତ ପରେ ନିଘାତ ଢାଳଇ ଯନ୍ତ୍ରଣା, ବାଟ ବଣା ହୁଏ ବୁଝାମଣା, ବାଟ ବଣା ହୁଏ ବୁଝାମଣା, ବାଟ ବଣା ହୁଏ ବୁଝାମଣା।
ପିଲାମାନେ, ଆଜି ତୁମମାନଙ୍କୁ ଏଇଠି ଏକାଠି କରିଛି ଗୋଟିଏ ବଡ଼ କାମ କରିବା ପାଇଁ, ଯୋଉ କାମଟା କି ସବୁ ପରିବାରରେ ପରିବାରର ମୁଖ୍ୟ କରିଥାଏ। ତମେମାନେ ଦେଖୁ ଦେଖୁ ବଡ଼ ହେଇଗଲ, ବାହାସାହା ସଂସାର କଲ। ମୋର 2 ଜଣିଆ ପରିବାର ଦେଖୁ ଦେଖୁ 21 ଜଣିଆ ପରିବାର ପରିଣତ ହେଲା। ସଂସାର ବଢିଲା, ଜଞ୍ଜାଳ ବଢିଲା। ତେଣୁ ମୁଁ ଆଜି ତମମାନଙ୍କୁ ପାରିବାରିକ ଶାନ୍ତି ପାଇଁ ଭାଗ କରିଦେବି।
ଭାଗ? ହଠାତ୍ ଏପରି ନିଷ୍ପତ୍ତି କାହିଁକି ବାପା?
ତମମାନଙ୍କର ମଙ୍ଗଳ, ପାରିବାରିକ ଶାନ୍ତି ପାଇଁ। ସବୁ ପରିବାରରେ ଏହା ହିଁ ହୋଇଥାଏ। ଜଏଣ୍ଟ ଫ୍ୟାମିଲିର ଗୁଣ ଯେତିକି, ଅବିଗୁଣ ସେତିକି। ତେଣୁ ତମେମାନେ ଆଜି ମତେ ପ୍ରଶ୍ନ ନ କରି ମୋ ନିଷ୍ପତ୍ତିକୁ ମାନିନିଅ।
କିନ୍ତୁ କଣ ଅଛି ଯେ ଆମକୁ ଭାଗ କରିଦେବ ବାପା? ଆମ ପାଠ ପଢାରେ ତ ଆମ ଘରର ସବୁ ଜମିବାଡି ବିକ୍ରି ହୋଇ ସାରିଛି, ଆଉ କଣ ସମ୍ପତ୍ତି ଅଛି ଯେ?
ତୁ ଠିକ କହିଛୁ ସୁବ୍ରତ, ତୁ ଠିକ କହୁଛୁ। ଆରେ, ଭାଗ କଲା ଭଳି ବୈଷୟିକ ସମ୍ପତ୍ତି ଆଉ ମୋର କିଛି ନାହିଁ। ତମମାନଙ୍କୁ ମଣିଷ କରିବାରେ କରିଥିବା ଋଣ କରଜ ବି ତମମାନେ ସୁଝି ଦେଇଛ ରେ, ସୁଝି ଦେଇଛ।
ତେବେ ଏବେ ଭାଗର ପ୍ରଶ୍ନ କାହିଁ ଉଠୁଛି ବାପା?
ଏଥିପାଇଁ ଯେ ତମମାନଙ୍କ ଉପରେ ଥିବା ଜଏଣ୍ଟ ଫ୍ୟାମିଲିର କଟକଣାକୁ କୋହଳ କରି ଶିକ୍ଷା, ସଂସ୍କୃତି ଓ ସଂସ୍କାର ନାଁରେ କେତେ ଗୁଡ଼ିଏ ବାଧ୍ୟବାଧକତା କାମରୁ ତମମାନଙ୍କୁ ମୁକ୍ତ କରିଦେବା।
ଆପଣ ଏ ନିଷ୍ପତ୍ତି ବଦଳାନ୍ତୁ ବାପା, ଅଥଚ ଆଉ କିଛି ବର୍ଷ ପାଇଁ।
କଣ ପାଇଁ? ତମେ ଚାରି ଭାଇ କଣ ଜୀବନ ସାରା ଏମିତି ଏକାଠି ଚଳୁଥିବ?
ହଁ ସୀମା, ତମର ଏଥିରେ ଅସୁବିଧା ରହିଲା କେଉଁଠି?
ଆରେ, ତମମାନଙ୍କୁ ଦିନେ ନା ଦିନେ ଭାଗ ତ ଦେବାକୁ ପଡ଼ିବ, ତାହା ଆଜି କାହିଁକି ନୁହେଁ। ତମେମାନେ ଆଜି ଯାଏ ମୋ ନିଷ୍ପତ୍ତି ଉପରେ କେବେ କେହି ଗତି କରିନାହିଁ। ତେଣୁ ପ୍ରଶ୍ନ ନ କରି ମୋ ନିଷ୍ପତ୍ତିକୁ ମାନିନିଅ, ମୋ ନିଷ୍ପତ୍ତିକୁ ମାନିନିଅ।
କୁହନ୍ତୁ, ଆମେ କଣ କରିବୁ?
ମୋର ତ ଆଉ କିଛି ନାହିଁ, କେବଳ ଗାଁରେ ତିନୋଟି ଜାଗାରେ ତିନୋଟି ଡିହ ଜମିକୁ ଛାଡ଼ିଦେଲେ ସେ ପୁଣି ତମମାନ ଟଙ୍କାରେ କିଣା ହେଇଥିବା ଡିହ।
ଆପଣ କୋଉ କଥା କହୁଛନ୍ତି ବାପା?
ତୋ ଟଙ୍କାରେ ମାଳ ସାହିରୁ ମାଳ ଛକ ପାଖରେ କିଣା ହେଇଥିବା 5 ଗୁଣ୍ଠ ଡିହ, ସେଇଟା ତୋର। ଗାଁ କ୍ଲବ ଘର ପାଖରେ କିଣିଲା ବେଳେ ଅଂଶୁମାନ ଟଙ୍କା ଦେଇଥିଲା, ସେ ଡିହଟା ଅଂଶୁମାନ। ଆଉ ଗାଁ ବଜାର ପାଖ ଡିହ କିଣିଲା ବେଳେ ହିମାଂଶୁ ଟଙ୍କା ଦେଇଥିଲା, ସେ ଡିହଟା ହିମାଂଶୁ। ଆଉ ଏଇ ପୁରୁଣା ଡିହଟା ସୁଧାଂଶୁ। ତମମାନଙ୍କୁ ଏଥିରେ କାହାର କିଛି କହିବାର ଅଛି?
ଆପଣଙ୍କର ନିଷ୍ପତ୍ତିକୁ କିଏ କେବେ କଣ ପ୍ରତିବାଦ କରିଛନ୍ତି ବାପା?
ବ୍ରହ୍ମା ଗିଳି ଗିଳି ଦେଲେ ବେଦ ହୋଇଯାଏ। ଆପଣଙ୍କ କଥା ଉପରେ କିଏ ବା କଥା କହିବ?
ପ୍ରଗତି, ବାପାକୁ ଏମିତି କଥା କହିପାରୁଛ କେମିତି?
ଏ ଡିହଟା କିନ୍ତୁ ବଡ ଡିହ। ଏଠି ତ ମାଟି 10 ଫୁଟ ଅଛି। ଏ ଭାଗଟା କଣ ଠିକ ଭାଗ ହେଲା?
ସୋନି, ତାକୁ କହିବାକୁ ଦେ ହିମାଂଶୁ, ତାକୁ କହିବାକୁ ଦେ। ଏହି ନୂଆ ଡିହଟା ମୁଁ କାହିଁ ଶୁଭକୁ ଦେଉଛି, ତାର କାରଣ ଅଛି, ତାର କାରଣ ଅଛି।
କଥା ଆପଣ ବୁଝେଇବା ଆବଶ୍ୟକ ନାହିଁ ବାପା। ଆମେମାନେ ଆପଣଙ୍କ କଥାରେ ରାଜି।
ରହ ହିମାଂଶୁ, ବାପାଙ୍କୁ କହିବାକୁ ଦେ।
ଆରେ, ତମ ସମସ୍ତଙ୍କ ରୋଜଗାର ଅପେକ୍ଷା ଶୁଭର ରୋଜଗାର କମ। ତାର ଅଳ୍ପ ରୋଜଗାରରେ ଚାରିଜଣିଆ ପରିବାର ଚଳିବା କଷ୍ଟ ପଡ଼ିବ। ତେଣୁ ଏଇ ନୂଆ ଡିହ ଖଣ୍ଡେ ନେଲେ ତା ପକ୍ଷେ ଘର ଖଣ୍ଡେ କରିବା ବି ଅସମ୍ଭବ ହବ। ତେଣୁ
ଠିକ ଅଛି ବାପା, ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି।
ଆପଣ ଏଠି କୋଉଠି ରହିବେ ବାପା?
ଆରେ, ତମମାନଙ୍କର ଘର କଣ ମୋ ଘର ନୁହଁ? ମୋ ପାଇଁ କଣ ଘର ରଖିବା ନିହାତି ଆବଶ୍ୟକ?
ଘର ନୁହେଁ, ବାପା ଆଉ ବୋଉ କେମିତି ରହିବେ, କେମିତି ଖାଇବେ, କେମିତି ଚଳିବେ, ସେ ବିଷୟରେ ମଧ୍ୟ ଏଠି ଆଲୋଚନାଟା ହେଇଯାଏ।
ମତରେ ବାପା ବୋଉକୁ ଆମେ ପାଳି କରି ପିନ୍ଧିବା ସିନା ଚଲେଇବା। ନା ନା ଭାଇ, ବାପା ବୋଉ କଣ ଏ ବୟସରେ ଏ ଘରେ ସେ ଘରେ ହେବେ ନା? ଦାଣ୍ଡ ଲୋକ କଥା ସୁନ୍ଦର ଲାଗିବ। ବରଂ ତାଙ୍କର ଯୋଉଠି ଇଚ୍ଛା ସେ ସେଇଠି ରୁହନ୍ତୁ। ତାଙ୍କ ଖର୍ଚ୍ଚ ଟଙ୍କାଟାକୁ ଆମେ ଭାଗ କରି ନେବା।
ହଁ, ତାହା ହିଁ ହେବ। ବିଶେଷ ଦିନ ମାନଙ୍କରେ ଯାହାର ଇଚ୍ଛା ହେବ ସେ ବାପା ଆଉ ବୋଉଙ୍କୁ ତାଙ୍କ ଘରକୁ ଡାକି ନେବେ।
ବନ୍ଦ କର, ବନ୍ଦ କର ଏ ଭାଗର ନାଟକ। ଭାଇ, ବାପା ବୋଉ କଣ ଭାଗର ବସ୍ତୁ? ତମେ ମାନେ ତାଙ୍କ ବିଷୟରେ ଏପରି ବିଚାର କରିପାରୁଛ ଦି ଜଣ ବାପା ଓ ବୋଉ ଫୁଲମାଳରେ ଯେମିତି ଯେତେ ବି ଫୁଲ ଗୁନ୍ଥିଲେ ଆଏ ଗଳାକୁ ଭାରି ଲାଗେ ନା? ବାପା ବୋଉଙ୍କ ହେଫାଜତ ବାବଦରେ ପୁଅର ଖର୍ଚ୍ଚ ବି ସେମିତି। ତାହା କଣ ପୁଅ ପାଇଁ ସମସ୍ୟା ସୃଷ୍ଟି କରେ ଭାଇ?
ତୁମେ ତାହେଲେ କଣ କହିବାକୁ ଚାହୁଁଛ ଭାଇ?
ଆରେ, ବାପା ବୋଉ ତ ଜୀବନ୍ତ ଦେବତା, ତାଙ୍କର ପୂଜା କରିବାର ଅବସର ମତେ ଦିଅ। ସେ ସିନା କେବେ ଆମର ବାପା ବୋଉ ଥିଲେ, ଏବେ ସେ ଆମର କୁନି କୁନି ପୁଅ ଝିଅ ପରି। ମୋ ପୁଅ ଝିଅଙ୍କ ସହ ମିଶି ରହିବେ ପୁଣି ଆଉ ଦୁଇ ଜଣ ପୁଅ ଝିଅ। ମୋର ସୀମିତ ଆୟରେ ଆମେ ଭାଗ ବାଣ୍ଟି ଚଳିବୁ। ବର୍ତ୍ତମାନ ବୟସରେ ତାଙ୍କ ପେଟ ପାଇଁ ସଠିକ ଖାଦ୍ୟ ଯେମିତି ଆବଶ୍ୟକ, ମାନସିକ ଶାନ୍ତି ପାଇଁ ସୁଖ ଆନନ୍ଦରେ ଦିନ ବିତାଇବା ତାଟା ଢେର ଅଧିକ ଗୁରୁତ୍ୱପୂର୍ଣ୍ଣ।
ଆମେ ତାଙ୍କର କେହି ନୁହଁ।
କଣ ସେ କଥା ଭାଉଜ? ଏହା କହିବାକୁ ଚାହେଁ, ବାପା ବୋଉ ଏ ବାହାଘର ନାଟକ ଠାରୁ ବହୁତ ଉର୍ଦ୍ଧ୍ୱରେ। ଏ ଭିତରେ ପୁରା ଯାଉଛି କାହିଁକି? ତାଙ୍କ ମନ କଷ୍ଟ ହେବନି? ବାପା ବୋଉଙ୍କ ପିଛା ଏମିତି କେତେ ଟଙ୍କା ଖର୍ଚ୍ଚ ହେବ ଯେ ତାହା ଏଠି ଆଲୋଚନା କରିବାକୁ ଥିଲା।
ଆରେ ଭାଗବାନ ତ ହଇରାଣ। ଆମ ଘରେ କାହାର ଘର ଜେଜେ? ଘରେ ପୁଣି ଘର? ଜେଜେ, ତମେ ଆମକୁ ବୁଝେଇ ଦିଅ। ତମେ କାନ୍ଦୁଛ କଣ ପାଇଁ? ତମେ ହେଲେ ତ କୁହ ଦିଦି, ତମେ ବି କାନ୍ଦୁଛ। ଆମେ ସବୁ କଥା ଶୁଣିଛୁ ଦିଦି। କାନ୍ଦନି ଦିଦି, କାନ୍ଦନି ଦିଦି।
ଆରେ ଆରେ, ତମେ ମାନେ ହେଉଛ ପିଲା ଲୋକ, ସେ କଥା ବୁଝିପାରିବନି। ଯାଅ ପିଲେ, ବାହାରେ ଖେଳୁଥିବ।
ନାଇଁ, ତମକୁ କହିବାକୁ ହେବ।
ଆରେ, ତମେ ମାନେ ଏଥର ଅଲଗା ଅଲଗା ରହିବ, ଅଲଗା ଅଲଗା ରହିବ।
ତମେମାନେ ଆଉ ଘରେ ରହିବନି। ତମ ବାପାମାନେ ନୂଆ ଘର କରିବେ, ତମେମାନେ ସେଠି ରହିବ।
ନାଇଁ, ବେଶୀ ଫାଜିଲି କରୁଛ। ନାଇଁ ସାନମା, ଆମକୁ ଅଲଗା କରନା। ଆମେ ଏଇଠି ରହିବୁ।
ଓହୋ, ତମେମାନେ ଚୁପ୍ କରିବ କି?
ନାଇଁ, ପ୍ଲିଜ ସାନମା, ଆମକୁ ଅଲଗା କରନା। ଆମେ ଏକାଠି ଖେଳିବୁ କେମିତି? ଆମେ ଏକାଠି ଖେଳିବୁ କେମିତି? ଆମକୁ କୋଳରେ ଧରି ଶୁଆଇଦବ କିଏ ଜେଜେ?
ଆମକୁ ଗୀତ କହିଲେ ଶୁଆଇଦବ କିଏ ଜେଜେ? କୁହ ଜେଜେ।
ପାଠ ନ ଆସିଲେ ଆମକୁ ବୁଝାଇଦବ କିଏ ଜେଜେ?
କାହିଁକି, ତୁମ ପାଇଁ ଟ୍ୟୁସନ ମାଷ୍ଟର ଠିକ କରିଯିବ।
ସବୁ ତ ଭାଗ କଲ, ପୁଣି ଆମକୁ ବି ଚାରି ଭାଗ କରିଦବ। କଣ କାଟି କାଟି ଚାରି ଭାଗ କରିଦେବ? ଆମକୁ ତ କଷ୍ଟ ହେବ। ଆମକୁ ତ କାଟିଦେଲେ ଆମେ ମରିଯିବୁ।
ପିଲାମାନଙ୍କ ପ୍ରଶ୍ନର ଏବେ ଉତ୍ତର ଦିଅ ବାପା।
କଣ କହି ସେମାନଙ୍କୁ ଆମେ ବୁଝେଇବୁ ଲୋ ବୋଉ? ପିଲାମାନଙ୍କର ଏପରି ସକାଳ ନିସ୍ତାପ ମନକୁ ଭାଙ୍ଗିଦେବାଟା ଠିକ ହେବ ନାହିଁ।
ସରଗର ଏଇ ଛୋଟ ଛୋଟ ତରାମାନଙ୍କୁ ମଳିନ କରିବା ବଡ ପାପ ହେବ ବାପା।
ତୁ ଆଜି ଆମମାନଙ୍କ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛୁ ରେ ଶୁଭ, ଖୋଲି ଦେଇଛୁ।
ପିଲାମାନଙ୍କର ଏ ପ୍ରଶ୍ନର ଉତ୍ତର କିଏ ଦେଇପାରିବ ଦିଅ।
ଉତ୍ତର କଣ ଦେବେ? ଏ ଭାଗର ନାଟକ ଏଇଠି ବନ୍ଦ କରାଯାଉ।